ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଦିନଲିପି ଲାଇଭ୍ର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ଭାରତରେ ଅନେକ ଅନନ୍ୟ ମନ୍ଦିର ରହିଛି, ଯାହାର ବିଶ୍ୱାସ ଏବଂ ପରମ୍ପରା ରହସ୍ୟରେ ଘେରି ରହିଛି। ସାରା ଦେଶରେ ଏପରି ଅନେକ ମନ୍ଦିର ଅଛି, ଯେଉଁଠାରେ ପୁରୁଷମାନଙ୍କୁ ପ୍ରବେଶ ନିଷେଧ ରହିଛି। ଏହି ମନ୍ଦିର ଗୁଡ଼ିକରେ କେବଳ ହିଁ କେବଳ ମହିଳାମାନେ ପୂଜା କରିପାରିବେ। ପୁରୁଷମାନଙ୍କ ପାଇଁ ଏ ମନ୍ଦିର ଗୁଡ଼ିକରେ ପ୍ରବେଶ ନିଷେଧ ରହିଛି। ଆସନ୍ତୁ, ଏ ମନ୍ଦିର ଗୁଡ଼ିକ ଏବଂ ଏହା କେଉଁ ବିଶ୍ୱାସ ରହିଛି ତାହା ବିଷୟରେ ଜାଣିବା ଏବଂ ଆଲୋଚନା କରିବା। ଦେଶର ଏହି ମନ୍ଦିର ଗୁଡ଼ିକରେ ପୁରୁଷଙ୍କ ପ୍ରବେଶ ନିଷେଧ। କାମାକ୍ଷା ଶକ୍ତିପୀଠ, ଆସାମ। ଶକ୍ତିପୀଠଙ୍କ ମଧ୍ୟରୁ ଗୋଟିଏ କାମାକ୍ଷା ଦେବୀ ମନ୍ଦିର। ପୁରୁଷମାନଙ୍କୁ ବର୍ଷକୁ 3 ଦିନ ମନ୍ଦିର ପ୍ରବେଶ କରିବାକୁ ବାରଣ କରାଯାଇଥାଏ। ବିଶ୍ୱାସ କରାଯାଏ, ଦେବୀ ସତୀଙ୍କ ଯୋନିର ଏକ ଅଂଶ ଏଠାରେ ପଡ଼ିଥିଲା। କିମ୍ବଦନ୍ତୀ ଅନୁସାରେ ଏହି ସମୟରେ ଦେବୀ ତାଙ୍କର ବାର୍ଷିକ ଋତୁଚକ୍ର ଧାରଣ କରନ୍ତି ଏବଂ ପୁରୁଷମାନେ, ଏପରିକି ପୁରୋହିତଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ସମୟରେ କେବଳ ମହିଳାମାନେ, ମହିଳା ପୁରୋହିତମାନେ ସମସ୍ତ ପୂଜାପାଠ କରନ୍ତି। ଆଟୁକଲ ଭଗବତୀ ମନ୍ଦିର। କେରଳର ଆଟୁକାଲ ଭଗବତୀ ମନ୍ଦିରକୁ ମହିଳାମାନଙ୍କର କୁମ୍ଭ ଭାବରେ ଜଣାଶୁଣା। ବାର୍ଷିକ ପୋଙ୍ଗଲ ପର୍ବ ସମୟରେ ଲକ୍ଷ ଲକ୍ଷ ମହିଳା ଏଠାରେ ପୂଜା କରିବା ପାଇଁ ଏକତ୍ରିତ ହୁଅନ୍ତି। ଏହି ପୋଙ୍ଗଲ ପର୍ବ ସମୟରେ ପୁରୁଷମାନଙ୍କୁ ଏ ମନ୍ଦିର ପରିସରରେ ପ୍ରବେଶ କରିବାକୁ ନିଷେଧ ରହିଥାଏ। ଦର୍ଶକ ବନ୍ଧୁ, ଏହି ନିୟମ ମହିଳାମାନଙ୍କୁ ବିନା ବାଧାରେ ମୁକ୍ତ ଭାବରେ ପୂଜା କରିବାକୁ ଅନୁମତି ଦିଏ। ସେହିଭଳି ଚକୁଲାଥୁ କାବୁ ମନ୍ଦିର। କେରଳର ଚକୁଲାଥୁ କାବୁ ମନ୍ଦିର ଦେବୀ ଭଗବତୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଡିସେମ୍ବର ମାସରେ ଏହି ମନ୍ଦିରରେ ନାରୀ ପୂଜା ଉତ୍ସବ ଅନୁଷ୍ଠିତ ହୁଏ। କେବଳ ମହିଳାମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଏ। ଏହି ପବିତ୍ର ପର୍ବରେ ପୁରୁଷମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ଏହି ସମୟରେ ମନ୍ଦିରରୁ ପୌରୋହିତମାନେ ମହିଳାମାନଙ୍କ ପାଦ ଧୋଇଥାନ୍ତି। ଏଭଳି ଅନେକ ମନ୍ଦିର ରହିଛି, ଯାହା ଅନେକ ରହସ୍ୟରେ ଭରି ରହିଛି। ଆଶା କରୁଛି ଆପଣଙ୍କୁ ଆମର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।